ଭାବରେ ସଂଗଠନକୁ ସୁଦୃଢ଼ କରିବା ଏବଂ ସବୁ ଜାଗାରେ ଆଉ ନୂଆ ନୂଆ କର୍ମୀ ସୃଷ୍ଟି କରିବା। ଆଜିର ଯେଉଁ ପରିସ୍ଥିତି ପୁରା ଭାରତବର୍ଷରେ ଆଗକୁ ବଢ଼ି ଚାଲିଛି, ରାଜ୍ୟ ପରେ ରାଜ୍ୟ ଆମ ଆଦମୀ ପାର୍ଟିର ସରକାର ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ପୁରା ଦେଶରେ ଭଲ ଶାସନ ଦେଇପାରିବ କହିଲେ ଆମ ଆଦମୀ ପାର୍ଟି ଏକମାତ୍ର ପାର୍ଟି।
ଉତ୍ତମ ମହାଇ ଭାଇଙ୍କୁ ନିବେଦନ କରୁଛୁ, ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଉତ୍ତମ କୁମାର ମହାଇ ଭାଇ। ଶଙ୍କର ରେଡ୍ଡି।
ଆମ ଆଦମୀ ପାର୍ଟିର ଯେଉଁ ରାଜନୀତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ରାଜନୀତି, ଦୁର୍ନୀତି ବିରୁଦ୍ଧରେ ରାଜନୀତି ଆଜି ଲୋକଙ୍କ ସମର୍ଥନ ପାଉଛି। ଗଞ୍ଜାମ ଜିଲ୍ଲାରେ ଆଜି କର୍ମୀମାନେ ସାଥୀ ଜିଲ୍ଲା ସଭାପତି ସୁଭାଷ ରାଉତଙ୍କ ନେତୃତ୍ୱରେ ଆମେ ବସିଛୁ। ଏଠି ଆଲୋଚନା ହେଉଛି। ବିଭିନ୍ନ ପାର୍ଟିରୁ ବି ଅନେକ ନେତା ଏଥିରେ ଜଏନ୍ କରିଛନ୍ତି। ଆମମାନଙ୍କର ରଣନୀତି ପ୍ରସ୍ତୁତ କରୁଛୁ, ଗଞ୍ଜାମ ଜିଲ୍ଲାରେ କିପରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠନ ହେବ, ବିକଳ୍ପ ହେବ। ଗଞ୍ଜାମ ଜିଲ୍ଲାର ସମସ୍ତ ଆସନରୁ ଆମ ଆଦମୀ ପାର୍ଟି ଲଢ଼ିବାକୁ ଚାହୁଁଛି। ଗଞ୍ଜାମବାସୀଙ୍କର ଯଦି ଆଶା ବିଶ୍ୱାସ ହୁଏ, ଯଦି ଓଡ଼ିଶାରେ ଓଡ଼ିଶାବାସୀଙ୍କର ସମର୍ଥନ ଆସେ ତାଙ୍କ ପାର୍ଟି, ତାଙ୍କର ସମସ୍ୟା, ତାହେଲେ ନିଶ୍ଚିତ ଭାବରେ 2024ରେ ଆମ ଆଦମୀ ପାର୍ଟି ଓଡ଼ିଶାରେ ଗୋଟେ ବିକଳ୍ପ ଦେଇପାରିବ।
ଅରବିନ୍ଦ କେଜରିୱାଲଙ୍କର ଯେଉଁ ମଡ଼େଲ ଅଛି, ଶିକ୍ଷା, ବିଜୁଳି ଆଉ ଯେଉଁ ସ୍ୱାସ୍ଥ୍ୟ, ଏଇ ପ୍ରକୃତିକୁ ନେଇ ଯେ ଯେଉଁ ଆହ୍ୱାନ କରିଛନ୍ତି ଯେ ସାଧାରଣ ପାର୍ଟି ଆମ ଆଦମୀ ପାର୍ଟି ଯେଉଁ ତିଆରି କରିଛନ୍ତି, ସେଇଟା କେବଳ କହିବା ପାଇଁ ଗଲେ ସାଧାରଣ ପାର୍ଟି ମାନେ ଏଥିରେ କୌଣସି ନେତା କିଏ ନାହିଁ, ସମସ୍ତେ ହେଉଛନ୍ତି ସାଧାରଣ ଲୋକ, ଯେଉଁମାନେ କି ନିଜେ ନିଜେ ଜଣଙ୍କୁ ନେତା ବୋଲି ପ୍ରମାଣ କରୁଛନ୍ତି। ସେଥିପାଇଁ ତାଙ୍କର ଯେଉଁ ଏଇ ଆଦର୍ଶ ଇଏକୁ ଅନୁପ୍ରାଣିତ ହୋଇ ମୁଁ ଆଜି ଆମ ଆଦମୀ ପାର୍ଟିରେ ଯୋଗଦାନ କଲି।